ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଦଳର ଅନେକ ବିଧାୟକ ଓ ନେତା ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି ସେମାନେ। କେନ୍ଦ୍ର ସରକାରଙ୍କ ନୀତି ଯୋଗୁଁ ଦରଦାମ ବୃଦ୍ଧି ହେଉଛି ବୋଲି ଅଭିଯୋଗ ଆଣିଛି ବିଜେଡି। 2014ରେ ଯାହା ଦରଦାମ ଥିଲା, ଏବେ ତାହା 3 ଗୁଣା ବଢ଼ିଛି ବୋଲି ବିଜେଡି ଅଭିଯୋଗ ଆଣିଛି। ଉଜ୍ଜ୍ୱଳା ଯୋଜନାରେ ମିଳିଥିବା ଗ୍ୟାସ୍ ସିଲିଣ୍ଡର ରିଫିଲିଂ ହେଉନାହିଁ। ଗ୍ୟାସ ଦର ବୃଦ୍ଧି କମାଇବା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି। ବିଜେଡିର ଏହି ବିକ୍ଷୋଭ ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି ଯେ ରାଜ୍ୟରେ ଗ୍ୟାସ୍ ହିତାଧିକାରୀଙ୍କ ସଂଖ୍ୟା 20 ଲକ୍ଷରୁ ବଢ଼ି 90ରୁ 95 ଲକ୍ଷରେ ପହଞ୍ଚିଛି। ଗ୍ୟାସ ଦର ନେଇ ପ୍ରତିବାଦ କରିବା ଅପେକ୍ଷା ଟାଟା ପାୱାର କେମିତି ଠିକ୍ରେ ବିଦ୍ୟୁତ୍ ବିତରଣ କରିବ ତାହା ସରକାର ଦେଖିବା ଆବଶ୍ୟକ ବୋଲି କହିଛି ବିଜେପି।
ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଚେତି ନାହାନ୍ତି ଏବଂ ଏହି ଦରଦାମ ଉପରେ ନିୟନ୍ତ୍ରଣ ଲଗେଇ ନାହାନ୍ତି କିମ୍ବା କମେଇ ନାହାନ୍ତି।
ତାକୁ ସଶକ୍ତ କରିବାରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ। ଏ ଭୁବନେଶ୍ୱରର ଏମପି ହୁଅନ୍ତୁ ବା ଓଡ଼ିଶାର ଯେକୌଣସି ଜାଗାରୁ ଏ ବିଜେପି ବାଲା ଜିତିକି ଆସିଛନ୍ତି, ତାଙ୍କ ଘରେ କଣ ମା ମାନେ ରୋଷେଇ କରୁନାହାନ୍ତି?
ଆମର ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯିବ ଏବଂ ପୁରା ପଲ୍ଲୀରେ ଆନ୍ଦୋଳନ ହେବ।
ଆମେ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲୁ ଏବଂ ଏହି ବିଷୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରେଣ୍ଡମ୍ ଦିଆଯାଇଥିଲା ଏବଂ ଏଥିରେ ସ୍ପଷ୍ଟ ଭାବରେ ଆମେ କହିଛୁ ଯେ ଯଦି ଏହି ଗ୍ୟାସ୍ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୁଅନ୍ତି, ବିଜୁ ଜନତା ଦଳ ସବୁବେଳେ ଗୋଟେ ସାଲିସବିହୀନ ସଂଗ୍ରାମ କରିଆସିଛି ଏବଂ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ, ଓଡ଼ିଶାର ଗରିବ ମହିଳାମାନଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ତୀବ୍ର ଲଢ଼େଇ ହେବ।